ହ୍ୟୁମାନ ସାଗର ଏଇ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ପୁରା ଓଡ଼ିଶା ତାଙ୍କୁ ଆଜି ଝୁରୁଛି। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ହ୍ୟୁମାନଙ୍କ ଗୋଟିଏ ଗୀତ ଆଜି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି, ଯାହାକି ସମସ୍ତେ ଆଜି ଓଡ଼ିଶା ସାରା ଶୁଣୁଛନ୍ତି ସେଇ ଗୋଟିଏ ଗୀତ। ହଁ ଆଜ୍ଞା, ଏଇ ଗୀତଟି ପୁରା ଓଡ଼ିଶାରେ ଏବେ ଭାଇରାଲ ହେଉଛି, ଯାହାକି ହ୍ୟୁମାନ ସାଗର ମଧ୍ୟ ନିଜେ କହିଥିଲେ ତାଙ୍କର ଏଇ ଗୀତଟି ବହୁତ ଫେଭରେଟ୍। ଅନେଷ୍ଟ ଏଇ ଶୋରେ ସେ ନିଜେ ମଧ୍ୟ ଏଇ ଗୀତକୁ ଗାଇଛନ୍ତି। ଅନୁଭବ ମହାନ୍ତିଙ୍କର ଶୁଆ ଓ ସାରି ଗୋଟିଏ ଫିଲ୍ମ ଅଛି, ଯେଉଁ ଫିଲ୍ମରେ ହ୍ୟୁମାନ ସାଗର ଏଇ ଗୀତଟି ଗାଇଥିଲେ। ନାରେ ନାରେ ଟିକେ ରହରେ ଛାଡ଼ି ଯାଆନା ତୁ ଏକା କରି, ଏ ଗୀତଟି ଏବେ ସବୁଆଡ଼େ ଭାଇରାଲ ହେଉଛି। ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଆଜି ପୁରା ଓଡ଼ିଶା ଯେମିତି ଦୁଃଖରେ ବୁଡ଼ି ରହିଛି। ସମସ୍ତଙ୍କ ମୋବାଇଲରେ ଏହି ଗୀତଟି ବାଜୁଛି ଆଉ ସମସ୍ତେ କାନ୍ଦୁଛନ୍ତି। ଆଜି ଏହି ଗୀତ ଫିଲ୍ମ କଥା ଯେତିକି ମନେ ପକାଉନି, ହ୍ୟୁମାନ ଚାଲିଯିବା ଘଟଣା ସମସ୍ତଙ୍କୁ ମନେ ପଡ଼ିଯାଉଛି। କେହି ସହଜରେ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ଯେ ହ୍ୟୁମାନ ସାଗର ଏବେ ମାଟି ତଳେ ପୋତା ହୋଇଅଛନ୍ତି। ସେ ଆଉ କେବେ ଉଠି ଆସିବେନି କି ଆଉ କେବେ ତାଙ୍କର ନୂଆ ଗୀତ ମାର୍କେଟକୁ ଆସିବନି। ଯାହା ଗାଇଥିଲେ ସେଇ ଗୀତକୁ ଶୁଣି ଆଜି ସମସ୍ତେ କାନ୍ଦିବେ, ସମସ୍ତେ ତାଙ୍କୁ ସେମିତି ଝୁରି ହେବେ, କିନ୍ତୁ ଆସିବେନି। ଦିନ ଥିଲା ଯେତେବେଳେ ହ୍ୟୁମାନ ସାଗର ହାତ ଯୋଡ଼ି ଦର୍ଶକମାନଙ୍କୁ ଭଲ ପାଇବା ମାଗିଥିଲେ, କିନ୍ତୁ ସେତେବେଳେ ଅନେକ ଦର୍ଶକ, ଅନେକ ଲୋକ ତାଙ୍କୁ ବିଭିନ୍ନ ଅପଶବ୍ଦ ବ୍ୟବହାର କରି ସୋସିଆଲ ମିଡିଆରେ ଟ୍ରୋଲ କରୁଥିଲେ। ସେତେବେଳେ ହ୍ୟୁମାନ ସାଗରଙ୍କୁ ଏହା ବହୁତ ପ୍ରଭାବିତ କରିଥିଲା। ଏମିତିକି ତାଙ୍କ ସ୍ତ୍ରୀ ସହିତ ଝଗଡ଼ାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଟ୍ରୋଲ ଚାଲିଥିଲା, ଯାହାକୁ ସେ ସହିପାରିନଥିଲେ। ଆଉ ସମୟ ଏମିତି ବିଗିଡ଼ିଥିଲା ଯେ ତାଙ୍କ ଦେହ ମଧ୍ୟ ଧୀରେ ଧୀରେ ଅସୁସ୍ଥ ହୋଇ ବସିଲା। ଏକା ନିଜକୁ ସମ୍ଭାଳି ପାରିନଥିଲେ ହ୍ୟୁମାନ ସାଗର, ଆଉ ଧୀରେ ଧୀରେ ଗୁରୁତର ହେବା ସହିତ ଆଜି ଏଇ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ରହିଯାଇଛି ତାଙ୍କ ଗୀତ, ଯାହାକୁ ଶୁଣି ଆଜି ବି ଫ୍ୟାନ୍ମାନେ ଆଖିରୁ ଲୁହ ଝରାଉଛନ୍ତି। Bureau report, Odisha Bhaskar.
Gold making charges at 599, 100% exchange value of your old gold.